ହଁ, ସେଇ ମଣ୍ଡି ମାନେ କୃଷକମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ମଣ୍ଡି ଗୁଡ଼ାକୁ ସବୁ ସାଇଜ୍ କରିବାର ଅଛି। ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥା କେମିତି ତୁରନ୍ତ ହେବ ଏବଂ କୃଷକମାନେ ମଣ୍ଡିକୁ ଆଣିକରି ତାଙ୍କର ପ୍ରଡ଼କ୍ଟ ବିକିବେ, ସେଟାର ବ୍ୟବସ୍ଥା ଏବଂ କୃଷକମାନେ ଏକ୍ସଟ୍ରା ଯେଉଁ ପ୍ରଡ଼କ୍ଟଟାକୁ କେମିତି ଷ୍ଟୋର୍ କରି ରଖିବେ, ତା ପାଇଁ କୋଲ୍ଡ ଷ୍ଟୋରର ବ୍ୟବସ୍ଥା। ତେଣୁ ପ୍ରତ୍ୟେକ ବ୍ଲକ ସ୍ତରରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ତୁରନ୍ତ ନିର୍ମାଣ କରିବା ପାଇଁ ଆମେ ମଧ୍ୟ ଯୋଜନା କରୁଛୁ। ଆମେ ଗୋଟେ ଗୋଟେ ଷ୍ଟେପ୍ରେ ଚାଲୁଛୁ। ଆମେ ମାନ୍ୟତା ଦେବୁ କୃଷକମାନଙ୍କୁ, ପ୍ରତ୍ୟେକ ପ୍ରଡ଼କ୍ଟ କେମିତି ଲୋକସାନ ହେବ ନାହିଁ, ସଠିକ୍ ରେଟ୍ ପାଇବେ, ତାର ବ୍ୟବସ୍ଥା ମଧ୍ୟ ଚାଲିଛି। ସେଥିପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ। ଆଜି ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାୟ ଚାଷୀ ଆସିଥିଲେ ତାଙ୍କ ନିଜ ପ୍ରଡ଼କ୍ଟ ନେଇକରି। କିଏ ମାନେ ପରିବାପତ୍ର ନେଇକି ଆସିଥିଲେ, କିଏ ଧାନ ନେଇକି ଆସିଥିଲେ, କିଏ ମାନେ ଯାହା ବି ଯାହା ପ୍ରଡ଼କ୍ଟ ହେଇଥିଲା। ଆପଣମାନେ ଦେଖିଲେ ଯେଉଁ ପଇଡ଼ ବି ଜଣେ ଚାଷୀ ବନ୍ଧୁ ଧରିକି ଆସିଥିଲେ, କିଏ କଦଳୀ କାନ୍ଦି ଗୋଟେ ଧରିକି ଆସିଥିଲେ। ତ ତାଙ୍କ ମନରେ ଯେଉଁ ଖୁସି, ତାଙ୍କ ମନରେ ଖୁସି ପାଇଁ ଏବେ ଜଣେ ଏକ୍ସ MLA ମୋ ପାଖକୁ ଆସିଲେ, ହିତେଶ ବର୍ଗତି। ସେ ମୋତେ ଭେଟିଲେ। ତାଙ୍କ ଘରୁ ସେ 2 କେଜି ଆଣିଥିଲେ ମୁଗ, ମାନେ ଦେଶୀ ମୁଗ। ମୁଁ କହିଲି, ମୁଗ କାହିଁକି ଆଣିଛନ୍ତି? ନା, କୃଷ୍ଣ ଭାଇ, 4 ଲକ୍ଷ ଟଙ୍କା ମୁଁ ଏକ୍ସଟ୍ରା ପାଇଲି ଏଥରକ, ଆଉ 800 ଟଙ୍କା ଇନପୁଟ୍ ସବସିଡ଼ି ପାଇଁ ମୁଁ 4 ଲକ୍ଷ ଟଙ୍କା ଏକ୍ସଟ୍ରା ପାଇଲି। ସେଥିପାଇଁ ଆପଣଙ୍କୁ ଦେଖା କରିବାକୁ ଆସିଛି, ଧନ୍ୟବାଦ ଜଣାଇବାକୁ ଆସିଛି। ତେଣୁ କୃଷକ ମନରେ ଯେଉଁ ଖୁସିଟା ଅଛି, ସେ ଜଣାଇବା ପାଇଁ ଆମ ପାଖକୁ ଆସୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।